ପାକିସ୍ତାନ ଆକ୍ରମଣ ଆରମ୍ଭ କରିଥିଲା, ଜମ୍ମୁ ଏୟାରପୋର୍ଟକୁ ଆକ୍ରମଣ କରିଥିଲା। ପରବର୍ତ୍ତୀ ସମୟରେ ସୁଦର୍ଶନ ଚକ୍ର ମାଧ୍ୟମରେ ତାକୁ ପ୍ରତିହତ କରିଥିଲା ଭାରତୀୟ ସେନା। ଏହାପରେ ରାଜସ୍ଥାନ ଉପରେ ମଧ୍ୟ ଆଟାକ୍ କରିଥିଲା ପାକିସ୍ତାନ ସେନା। ଭାରତ ପାକ୍ ଭିତରେ ପଶି ସାରିଲାଣି, ପାକିସ୍ତାନ ଭିତରେ ପଶି ସାରିଲାଣି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି, ପାକିସ୍ତାନର ସେନାର ହେଡକ୍ୱାର୍ଟର ଉପରେ ମଧ୍ୟ ବଡ଼ ଧରଣର ଆକ୍ରମଣ ହୋଇଛି। ପାକିସ୍ତାନ ସେନାର ଯେଉଁ ହେଡକ୍ୱାର୍ଟର ରହିଛି, ତା ଉପରେ ମଧ୍ୟ ବଡ଼ ଧରଣର ଆକ୍ରମଣ ରହୁଛି, ଯାହା ବର୍ତ୍ତମାନର ତାଜା ଅପଡେଟ୍। ରାଉଲପିଣ୍ଡିରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ପାକିସ୍ତାନର ସେନାର ଯେଉଁ ହେଡକ୍ୱାର୍ଟର ରହିଛି ରାଉଲପିଣ୍ଡିରେ, ତାହା ବର୍ତ୍ତମାନ ପାଇଁ ଧ୍ୱଂସ ବିଧ୍ୱଂସ ହୋଇଛି। ପାକିସ୍ତାନର ଏୟାରବେସ୍ ମଧ୍ୟ ପୁରା ଖାଲି ହୋଇଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ତେବେ ପାକିସ୍ତାନର 7ଟି ସହର ଧ୍ୱଂସ ହୋଇଯାଇଛି। ବଡ଼ ଅପଡେଟ୍, ପାକିସ୍ତାନର 7ଟି ସହର ଉପରେ ବଡ଼ ହମଲା କରିଛି ଭାରତ, ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି 7ଟି ସହର। ପାକ୍ ଉପରେ ଭାରତର ଆକ୍ରମଣ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଚାନ୍ଦିପୁର ଯଦି ଦେଖିବା, ବାଲେଶ୍ୱର ଚାନ୍ଦିପୁରରେ ମଧ୍ୟ ହାଇ ଆଲର୍ଟ ରହୁଛି। ଯେହେତୁ ଚାନ୍ଦିପୁରରେ କ୍ଷେପଣାସ୍ତ୍ର ଘାଟି ରହୁଛି, ସେଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରେ ହାଇ ଆଲର୍ଟ। ପାରାମିଲିଟାରୀ ମୁଖ୍ୟଙ୍କ ଅମିତ ଶାହଙ୍କ ସହିତ ମଧ୍ୟ ଆଲୋଚନା କରିଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଆଉ ଏହାର ଭିତରେ ଭୟଙ୍କର ସ୍ଥିତି ପାକିସ୍ତାନରେ ଦେଖିବାକୁ ମିଳୁଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଜରୁରୀ ବୈଠକ ଡାକୁଛନ୍ତି, ପରିବାର ସହ ବଙ୍କରରେ ବର୍ତ୍ତମାନ ପାଇଁ ଲୁଚି ରହୁଛନ୍ତି। କିନ୍ତୁ ବର୍ତ୍ତମାନର ଯଦି ଆମେ ବଡ଼ ଅପଡେଟ୍ କହିପାରିବା, ପିଓକେ ଭିତରେ ପଶିଛି ଭାରତୀୟ ସେନା। କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ ନିରୀହ ଲୋକମାନଙ୍କୁ ଆକ୍ରମଣ କଲା, ଯେଉଁଭଳି ଭାବେ ରକ୍ତର ହୋଲି ଖେଳିଥିଲା ପହଲଗାମରେ, ତାର ପରିଣାମ ଆଜି ସେ ଭୋଗୁଛି, ତାର ପରିଣାମ ସେ ଏବେ ଭୋଗୁଛି। ଅର୍ଥାତ୍ ସମ୍ପୂର୍ଣ୍ଣ ପାକିସ୍ତାନ ବର୍ତ୍ତମାନ ପାଇଁ ଧ୍ୱଂସ କ୍ଷେତ୍ରକୁ ଯାଉଛି। ସେପଟେ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ତାର ଜଲୱା ଦେଖାଇବା ଆରମ୍ଭ କରିସାରିଲାଣି, ଅସଲ ଖେଳ ମଧ୍ୟ ଆରମ୍ଭ କରିସାରିଲାଣି। ସ୍ଥଳ, ଜଳ, ଆକାଶ ଘମାଘମ ଆଟକ ହେଉଛି ଏବଂ ପାକିସ୍ତାନ ମଧ୍ୟ ବର୍ତ୍ତମାନ ପାଇଁ ଭୟଙ୍କର ସ୍ଥିତି ଦେଇ ଅତିକ୍ରମ କରୁଛି। ତେବେ ବର୍ତ୍ତମାନର ଯଦି ବଡ଼ ଅପଡେଟ୍, ତାଜା ଅପଡେଟ୍ କଥା ମୁଁ କହିବି, ଦର୍ଶକମାନଙ୍କୁ ମୁଁ ଟିକେ ଜଣାଇବା ପାଇଁ ଚାହିଁବି। ବର୍ତ୍ତମାନ ପାଇଁ ସମୟ ମଧ୍ୟ ବଢୁଛି, ରାତି ଯେତେ ବଢୁଛି, ସମୟ ଯେତେ ବଢୁଛି, ଉପରେ ଭାରତର ଆକ୍ରମଣ ମଧ୍ୟ ସେତେ ବଢିବାରେ ଲାଗିଛି। ସବୁଠୁ ବଡ଼ ତାଜା ଅପଡେଟ୍ ହେଉଛି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘର ପାଖରେ ଭାରତୀୟ ସେନା ଏକ ବଡ଼ ଆକ୍ରମଣ କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ପରିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ପିଓକେରେ ଯେଉଁ ଚିତ୍ର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ଭାରତୀୟ ସେନା ବର୍ତ୍ତମାନ ପାଇଁ ପିଓକେ ଭିତରେ ପଶି, ପାକିସ୍ତାନ ଭିତରେ ପଶି ସାରିଛନ୍ତି। ଆଉ ସବୁଠୁ ବଡ଼ କଥା ଯାହା ଅପଡେଟ୍ ରହିଛି, ପାକିସ୍ତାନର ସେନାର ହେଡକ୍ୱାର୍ଟର ଉପରେ ବଡ଼ ଧରଣର ଆକ୍ରମଣ ହୋଇଛି। ଅର୍ଥାତ୍ ରାଉଲପିଣ୍ଡିରେ ଯେଉଁ ସେନାର ଯେଉଁ ରହିଛି ହେଡକ୍ୱାର୍ଟର ରହିଛି, ତାହା ବର୍ତ୍ତମାନ ଧ୍ୱଂସ ବିଧ୍ୱଂସ ହୋଇଛି। ଭାରତ କାହାକୁ ଆକ୍ରମଣ କରେ ନାହିଁ, ହେଲେ ଭାରତ ସହିତ ଯିଏ ଲାଗେ ତାର ପରିଣାମ, ତାର ଦଶା କ'ଣ ହୁଏ, ଭାରତ ତାହା ବର୍ତ୍ତମାନ ପାଇଁ ଦେଖାଉଛି। ଏହା କେବଳ ପାକିସ୍ତାନ ଉପରେ ନୁହଁ, ଭାରତକୁ ଆକ୍ରମଣ କରିବା ପାଇଁ ଯିଏ ଚାହିଁବ, ଭାରତ ସହିତ ଶତ୍ରୁତା ଯିଏ କରିବ, ତାର ପରିଣାମ ପାକିସ୍ତାନ ଭଳି ହବ, ଯାହା ବର୍ତ୍ତମାନର ଚିତ୍ର କହୁଛି। ପୁରା ବିଶ୍ୱର ନଜର ଏବେ ରହିଛି ଏ ଘଟଣା ଉପରେ। ପାକିସ୍ତାନ ପ୍ରଥମେ ଯୁଦ୍ଧ ଆରମ୍ଭ କଲା, ନିରୀହ ଲୋକମାନଙ୍କୁ ମାରିଲା, ତାପରେ ମଧ୍ୟ ଭାରତ କିଛି କଲା ନାହିଁ। ଯଦି ଦେଖିବା, 2 ଦିନ ତଳେ ପାକିସ୍ତାନରେ ଯେଉଁ 9ଟି ଜାଗା ଉପରେ ଆକ୍ରମଣ ଭାରତ କରିଥିଲା, ତାହା କୌଣସି ପ୍ରକାର ମିଲିଟାରୀ ବା ପାକିସ୍ତାନ ଆର୍ମ ଫୋର୍ସର କୌଣସି ପ୍ରକାର ଆଡ୍ଡାସ୍ଥଳୀ ନଥିଲା, ତାହା ଥିଲା ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ। ଏ କଥା ମଧ୍ୟ ସ୍ପଷ୍ଟ କରିଛି ଭାରତ। ତା ସତ୍ତ୍ୱେ ମଧ୍ୟ ଆତଙ୍କବାଦୀକୁ ମାରିଲେ ପାକିସ୍ତାନ ସରକାରଙ୍କ ମୁଣ୍ଡ କାହିଁକି ବ୍ୟଥା ହେଉଛି, ତାହା ତ ଆମେ ଜାଣିନାହୁଁ। କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ ଆଜି ଆକ୍ରମଣ କଲା ଭାରତ ଉପରେ, ପ୍ରଥମେ ଯଦି କହିବା ଜମ୍ମୁ ଏୟାରପୋର୍ଟରେ ଆକ୍ରମଣ କଲା, ପରବର୍ତ୍ତୀ ସମୟରେ ରାଜସ୍ଥାନର ଜୟସୱାଲରେ ମଧ୍ୟ ଆକ୍ରମଣ କଲା। ଗତକାଲି ଯଦି ଦେଖିବା, ରାତିରେ ମଧ୍ୟ ଭାରତର ପାଖାପାଖି 15ଟି ସହରକୁ ଟାର୍ଗେଟ କରିଥିଲା, ହେଲେ ସୁଦର୍ଶନ ଚକ୍ର ତାକୁ ପ୍ରତିହତ କରିଥିଲା। ଆଉ ଏବେ ସ୍ଥିତି ମଧ୍ୟ ଅଣାୟତ୍ତ ହୋଇଛି। ପାକିସ୍ତାନ ଭିତରକୁ ପଶି ସାରିଛି ଭାରତୀୟ ସେନା, ମୁହଁତୋଡ଼ ଜବାବ ଦେଉଛି। ଯିଏ ଭାରତ ସହିତ ଲାଗିବ, ତା ପରିଣାମ ଏହା ହିଁ ହେବ। ଯେଉଁ ଚିତ୍ର ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି ଆପଣଙ୍କ ଟେଲିଫୋନ ବା ଆପଣଙ୍କ ମୋବାଇଲ ସ୍କ୍ରିନରେ ବା ଟିଭି ସ୍କ୍ରିନରେ, ନିଶ୍ଚିତ ଭାବେ ଆପଣଙ୍କୁ ଏ କଥା ସୂଚାଇ ଦେଉଥିବ, ଭାରତ କାହା ସହିତ ଲାଗେନି। ଭାରତ ଶାନ୍ତି ପ୍ରତିଷ୍ଠା ପାଇଁ ସବୁବେଳେ ଚାହେଁ, ହେଲେ ଭାରତ ସହିତ ଯିଏ ଲାଗିବ, ତା ପରିଣାମ ପାକିସ୍ତାନ ଠାରୁ ମଧ୍ୟ ଭୟଙ୍କର ହେବ। ଆରବ ସାଗରରୁ ବର୍ତ୍ତମାନ ପାଇଁ ସିଧାସଳଖ ଆଇଏନ୍ଏସ୍ ବିକ୍ରାନ୍ତ ଖେଳ ଆରମ୍ଭ କରିଛି। ଜଳ, ସ୍ଥଳ, ଆକାଶ ସବୁଥିରେ ବର୍ତ୍ତମାନ ପାଇଁ ଜୋରଦାର ଆଟାକ୍ ହେଉଛି। ଅର୍ଥାତ୍ ଯଦି ଭାରତ ସହିତ କିଏ ଲାଗିବ, ତା ପରିଣାମ ଭୟଙ୍କର ହେବ। ଏସବୁର ଅପଡେଟ୍ ମଧ୍ୟ ଯେ ଏନ୍ଏସ୍ଏ ବା ଯିଏ ଆମର ଅଛନ୍ତି ଅଜିତ ଡୋଭାଲ, ସେ ମଧ୍ୟ ସିଧାସଳଖ ଭାବେ ବୈଦେଶିକ ମନ୍ତ୍ରାଳୟ ସହିତ ଯୋଗାଯୋଗରେ ରହୁଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଯେଉଁ ବିଶ୍ୱର ମହାଶକ୍ତି ମାନେ ଅଛନ୍ତି, ଆମେରିକା ହୁଅନ୍ତୁ, ରୁଷିଆ ହୁଅନ୍ତୁ, ଇଟାଲୀ ହୁଅନ୍ତୁ, ଏମାନଙ୍କ ସହିତ ସିଧାସଳଖ ଯୁଦ୍ଧର ସ୍ଥିତି ବିଷୟରେ ମଧ୍ୟ ସୂଚନା ଦେଉଛନ୍ତି। ଯାହା ବଡ଼ ଅପଡେଟ୍ ଆମେ କହିପାରିବା, ପାକିସ୍ତାନ ପ୍ରଥମେ ଯୁଦ୍ଧ ଆରମ୍ଭ କରିଥିଲା। ଯଦି ଦେଖିବା, ଭାରତ ସବୁବେଳେ ଶାନ୍ତି ଚାହେଁ, ଭାରତ କେବେ କାହାକୁ ଆକ୍ରମଣ କରେ ନାହିଁ। କିନ୍ତୁ ତା ମାନେ ନୁହେଁ ବା ଏତେ ଧୈର୍ଯ୍ୟର ପରୀକ୍ଷା ନିଆ ନଯାଉ ଯେ ଭାରତ ଶେଷରେ ଧୈର୍ଯ୍ୟହରା ହୋଇଛି ଏବଂ ମୁହଁ ତୋଡ଼ ଜବାବ ଦେଉଛି, କେଉଁଥିରେ ମଧ୍ୟ ବାଦ ଦେଉନି। ଆକାଶ ପଥ, ସ୍ଥଳ ପଥ ସବୁଥିରେ ନିଜର ଜବାବ। ଗୋଟିଏ ଘଣ୍ଟାର ଆଟାକରେ ପାକିସ୍ତାନର ଅବସ୍ଥା ପୁରା ବେହାଲ ହୋଇଗଲାଣି।